ଡିସେମ୍ବରରେ ହେଲିକପ୍ଟର ଦୁର୍ଘଟଣାରେ ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଆକସ୍ମିକ ମୃତ୍ୟୁ ପରେ ସିଡିଏସ୍ ପଦବୀ ଖାଲି ପଡ଼ିଛି। ଚଳିତ ମାସରେ ଅବସର ନେବାକୁ ଯାଉଥିବା ଏହି ପଦବୀ ପାଇଁ ଆର୍ମି ଚିଫ୍ ଏମ୍ ନରୱାଣେଙ୍କ ନାମକୁ ନେଇ ଆଲୋଚନା କରାଯାଉଛି। ନରୱାଣେ ଅବସର ନେବା ପୂର୍ବରୁ ସିଡିଏସ୍ ଭାବେ ନିଯୁକ୍ତି ପାଇବାର ସମ୍ଭାବନା ଅଛି। Deputy Army Chief Lieutenant General Manoj ପାଣ୍ଡେଙ୍କୁ ନରୱାଣେଙ୍କ ସ୍ଥାନରେ ନୂତନ ସେନା ପ୍ରମୁଖ କରାଯିବା ନେଇ ଚର୍ଚ୍ଚା ଜାରି ରହିଛି। ଯଦି ଚଳିତ ମାସରେ ସିଡିଏସ୍ ନିଯୁକ୍ତ ନ ହୁଅନ୍ତି, ତେବେ ଏହି ପଦଟି ଦୀର୍ଘ ସମୟ ପର୍ଯ୍ୟନ୍ତ ଖାଲି ରହିବାର ସମ୍ଭାବନା ରହିଛି। ମନୋଜ ପାଣ୍ଡେ ସେନାଧ୍ୟକ୍ଷ ହେବା ପରେ ଜେନେରାଲ ନରୱାଣେଙ୍କୁ ନୂତନ ସିଡିଏସ୍ ଭାବରେ ନିଯୁକ୍ତ କରାଯାଇପାରେ। କାର୍ଯ୍ୟକାଳ ଶେଷ ହେବା ପରେ ସେନା ମୁଖ୍ୟଙ୍କୁ ଏହାପରେ ନିଯୁକ୍ତ କରାଯିବା ନେଇ ଚର୍ଚ୍ଚା ହେଉଛି। ବିପିନ ରାୱତଙ୍କ ମୃତ୍ୟୁ ପରେ ଡିସେମ୍ବରଠାରୁ 4 ମାସ ଧରି ଏହି ପଦବୀ ଖାଲି ପଡ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।